ଲଢ଼େଇ ଓଡ଼ିଶାର ସାଧାରଣ ଜନତାଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଆଜି ଏ ଲଢ଼େଇ। ଆଇନ ଆଜି ବିକ୍ରି ହେଇଛି। ଆମେ ଏ ସାଧାରଣ ଜନତାଙ୍କ ପାଇଁ, ଓଡ଼ିଶାର ହକ୍ ପାଇଁ ଲଢ଼ିଛୁ ଆଜ୍ଞା। ଦେଖନ୍ତୁ, ବିଜେଡିର ଗୁଣ୍ଡା ସାଜିଛି ଆଜି ପୋଲିସ। ପୋଲିସ କୋଉ ଭଳି ଭାବେ ଆମକୁ ନିର୍ଯାତିତ କରୁଛି। ମହିଳାଟେ ହେଲେ ବି ପୋଲିସ ଗାଡିରୁ ଠେଲି ଆମକୁ ଇଞ୍ଜର୍ଡ କରୁଛି, ଲାଠିଚାର୍ଜ କରିଛି, ମାରିଛି। ଅଣ୍ଟା ବହୁତ ପେନ୍ ହଉଛି। ଏ ଲଢ଼େଇ ଆଜି ହେଇଛି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏ ଲଢ଼େଇ ସାଧାରଣ ଜନତାଙ୍କ ପାଇଁ, ଓଡ଼ିଶା ମାଟି ପାଇଁ ଲଢୁଛି, ଓଡ଼ିଶାର ହକ୍ ପାଇଁ ଲଢୁଛି। ଆଗାମୀ ଏ ଲଢ଼େଇ ଜାରି ରହିବ। ପୋଲିସ ନିଜେ ହତ୍ୟା କରି, ପୋଲିସ ଦିନ ଦ୍ୱିପହରେ ନିଜ ମନ୍ତ୍ରୀକି ହତ୍ୟା କରୁଛି। ଆମେ କେମିତି ସୁରକ୍ଷିତ ହେବୁ? ଓଡ଼ିଶାର ଜନସାଧାରଣ କେମିତି ସୁରକ୍ଷିତ ହେବେ? ସେଥିପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ସାଧାରଣ ହକ୍, ସାଧାରଣ ଜନତାଙ୍କ ପାଇଁ ହକ୍ର, ସାଧାରଣ ଲୋକଙ୍କ ହକ୍ ପାଇଁ ଏ ଲଢ଼େଇ ଜାରି ରଖିଛି। ଦେଖନ୍ତୁ, କୋଉ ଭଳି ଭାବେ ଆମକୁ ମାରୁଛନ୍ତି, କୋଉ ଭଳି ଭାବେ ନିର୍ଯାତିତ କରୁଛନ୍ତି। ଗାଡି ଭ୍ୟାନ ଜୋର ଜବରଦସ୍ତ ନେଇ ଲାଠି ଚାର୍ଜ କରି ଜୋର ଜବରଦସ୍ତ ଠେଲି ଦେଲେ ଆଜ୍ଞା। ପୋଲିସ, ପୁରୁଷ ପୋଲିସ ଗୁଡା ହିଁ ଠେଲିଛନ୍ତି ମତେ।